ସୁପ୍ରଭାତ ସମସ୍ତ ଶ୍ରୋତାମାନଙ୍କୁ। ଏକ ପୁରାଣ କାହାଣୀ କହିବାକୁ ଯାଉଛି, ଯାହା ଶାସ୍ତ୍ର ବର୍ଣ୍ଣିତ। ତେଣୁ ତାହା ହେଲା ହନୁମାନଙ୍କ କଥା। ମନୋଜବଂ ମାରୁତତୁଲ୍ୟ ବେଗଂ ଜିତେନ୍ଦ୍ରିୟଂ ବୁଦ୍ଧିମତାଂ ବରିଷ୍ଠଂ ବାତାତ୍ମଜಂ ବାନରଦୂତମୁଖ୍ୟଂ ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ, ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ଶଙ୍ଖ କ୍ଷେତ୍ରରେ ପୂଜା ପାଉଥିବା 137 ମୂର୍ତ୍ତିମାନଙ୍କ ମଧ୍ୟରେ କାନପତା ହନୁମାନ ଅନ୍ୟତମ। ମାନେ ଏଇଠି ଆପଣମାନେ ଅବଗତ ହୁଅନ୍ତୁ ଯେ ଶ୍ରୀକ୍ଷେତ୍ରରେ, ମାନେ ଶଙ୍ଖ କ୍ଷେତ୍ରରେ 137 ହନୁମାନ ମୂର୍ତ୍ତି ପୂଜା ପାଉଛନ୍ତି। ସମୁଦ୍ର ଗର୍ଜନ ଶ୍ରୀମନ୍ଦିର ବାହାରେ ଶୁଭୁଥାଏ, ମାତ୍ର ମନ୍ଦିର ଭିତରେ ଶୁଭେ ନାହିଁ। କାହିଁକି? ଏଥିନେଇ ଏକ କିମ୍ବଦନ୍ତୀ ଅଛି। ତ୍ରେତୟା ଯୁଗର ଭଗବାନ ଜଳ ସମାଧି ନେଲା ପରେ କିଛି ସମସ୍ୟା ଉପୁଜିପାରେ। ତେଣୁ ଠିକ୍ ସେହି ସମୟରେ ତାଙ୍କର ପରମ ଭକ୍ତ, ପରମ ମିତ୍ର ହନୁମାନ ଓ ବିଭୀଷଣ ନିବେଦନ କଲେ, ପ୍ରଭୁ, ଆପଣ ଏ ସଂସାରରୁ ବିଦାୟ ନେଲା ପରେ ଆମେ କାହାର ସହାୟତା ଲୋଡ଼ିବୁ, କାହାର ପରାମର୍ଶ ଗ୍ରହଣ କରିବୁ? ଶ୍ରୀରାମ କହିଲେ, ଏବେଠାରୁ ଶଙ୍ଖକ୍ଷେତ୍ରର ମହିମା ପ୍ରଚାରିତ ହେବ। ସେଠାରେ ଜଗନ୍ନାଥ ରୂପରେ ମୁଁ ପୂଜା ପାଇବି। ଜାନକୀ ମୋର ଭଗ୍ନୀ ସୁଭଦ୍ରା, ଲକ୍ଷ୍ମଣ ମୋର ଜ୍ୟେଷ୍ଠ ଭାଇ ବଳଦେବଙ୍କ ରୂପରେ ପୂଜା ପାଇବେ। ଶ୍ରୀ ଜଗନ୍ନାଥ ଇକ୍ଷ୍ୱାକୋ କୁଳଦେବତାମ, ଶ୍ରୀ ଜଗନ୍ନାଥ ଇକ୍ଷ୍ୱାକୋ କୁଳ ଦୈବତମ। ଯେତେବେଳେ ଯେଉଁ ରାମଭକ୍ତ ଶ୍ରୀକ୍ଷେତ୍ର ଆସନ୍ତି, ସେତେବେଳେ ସେମାନଙ୍କୁ ଜଗନ୍ନାଥ ଶ୍ରୀରାମ, ସୁଭଦ୍ରା ଜାନକୀ, ବଳଦେବ ଲକ୍ଷ୍ମଣ ପରି ଦୃଶ୍ୟମାନ ହୁଅନ୍ତି। ଯିଏ ଯାହାକୁ ଭଲ ପାଏ ନା, ତାର ଅନ୍ତର୍ଦଶାରେ ସେ ସବୁବେଳେ ଶୋଭା ପାଉଥାଏ। ଅଯୋଧ୍ୟାବାସୀଙ୍କର ଜୀବନ ଧନ ଥିଲେ ଶ୍ରୀରାମ, ଲକ୍ଷ୍ମଣ ଆଉ ସୀତା। ତେଣୁ ସେ ଶ୍ରୀକ୍ଷେତ୍ର ଆସିଲେ ସେ ରୂପରେ ଜଗନ୍ନାଥ, ସୁଭଦ୍ରା ଓ ବଳଦେବ ତାକୁ ଦେଖା ଦିଅନ୍ତି। ଶ୍ରୀରାମଙ୍କର ଆଦେଶ ମତେ ଏ ଦୁହେଁ ଶ୍ରୀକ୍ଷେତ୍ର ଆସିଥିଲେ। ଯେଣୁ ଶ୍ରୀରାମ ଏଠି ହନୁମାନ ଓ ସେଠି ବିଭୀଷଣ ରହିଗଲେ, ତେଣୁ ଚିନ୍ତାରେ ପଡ଼ିଲେ। ଶ୍ରୀରାମ ଆଦେଶ କଲେ, ତୁମେ ପ୍ରତିଦିନ ଦକ୍ଷିଣ ଦ୍ୱାର ଦେଇ ଶ୍ରୀମନ୍ଦିର ଯିବ। ଆଉ ହନୁମାନ କ'ଣ କଲେ? ବିଭୀଷଣ ଦକ୍ଷିଣ ଦ୍ୱାର ଦେଇ ପ୍ରତିଦିନ ଶ୍ରୀମନ୍ଦିର ଆସୁଛନ୍ତି। ରାତିର ତୃତୀୟ ପ୍ରହରରେ ସେ ଶ୍ରୀକ୍ଷେତ୍ର ଆସୁଛନ୍ତି। ଭିତର ବେଢ଼ା ଅର୍ଥାତ୍ କୂର୍ମ ବେଢ଼ା ଦେଇ ବାମକୁ ଗଲେ ଦେଖିବା ସାଗର ଆଡ଼କୁ କାନ ପାରି, ମାନେ କାନ ପତେଇ ଏକ ବିଶାଳ କାୟ ହନୁମାନ ମୂର୍ତ୍ତି ଦକ୍ଷିଣ ଦିଗକୁ ମୁହଁ କରି ରହିଛନ୍ତି। ସେ କାନ ପତେଇ ଅଛନ୍ତି ବୋଲି ତାଙ୍କ ନାମ କାନପତା ହନୁମାନ। ହନୁମାନ ପ୍ରତିଦିନ ସୂର୍ଯ୍ୟୋଦୟ ପରେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି। ତାଙ୍କୁ ପ୍ରଭୁ ଅନିଦ୍ରା ଥିଲାଭଳି ଦୃଶ୍ୟମାନ ହୁଅନ୍ତି। ସେ ପ୍ରଭୁଙ୍କୁ ଏହାର କାରଣ ପଚାରି ଅବଗତ ହେଲେ ଯେ ସାଗର ଗର୍ଜନ ପାଇଁ ଠାକୁରଙ୍କୁ ସୁଖନିଦ୍ରା ହେଉନି। ଏହା ବିଚାରି ସେ ଏକ ବିଶାଳ ରୂପ ନେଇ ନିଜ ବିଶାଳ କାନକୁ ବାଡ଼ କରି ରଖିଥିଲେ, ଯଦ୍ୱାରା ସେ ଗର୍ଜନ ମନ୍ଦିର ଯାଇ ପାରିନଥିଲା। ଶ୍ରୀମନ୍ଦିରର ଚାରି ଦ୍ୱାରରେ ବିଭିନ୍ନ ନାମରେ ସେ ଅବସ୍ଥାନ କଲେ। ପୂର୍ବରେ ଫତେ ହନୁମାନ, ପଶ୍ଚିମରେ କାନପତା ହନୁମାନ, ଉତ୍ତରରେ ତପସ୍ୱୀ ହନୁମାନ ଓ ଦକ୍ଷିଣରେ ବାରଭାଇ ହନୁମାନ ଅଛନ୍ତି। ଏହା ରହସ୍ୟମୟ ହେତୁ କାନପତାଙ୍କ ଅନ୍ୟ ନାମ ବୀର ହନୁମାନ। ସେ ନଡ଼ିଆ ପ୍ରିୟ। ମନୁଷ୍ୟ ଜୀବନର ଯାବତୀୟ ଦୁଃଖ ଓ ସଙ୍କଟରୁ ସେ ରକ୍ଷା କରନ୍ତି। ସଙ୍କଟ ମୋଚନ ହନୁମାନ। ଯଦି କେହି ଆର୍ତ ନଡ଼ିଆ ବସେଇ ଏଠାରେ ଭକ୍ତି ଓ ବିଶ୍ୱାସରେ ଗୁହାରି କରେ, ତା ଦୁଃଖ ହନୁମାନ ଅବଶ୍ୟ ଶୁଣିଥାନ୍ତି। ପ୍ରତି ମଙ୍ଗଳବାର ଏହି ହନୁମାନଙ୍କୁ ସିନ୍ଦୁର ଲାଗୁ କଲେ ସେ ପ୍ରସନ୍ନ ହୋଇଥାନ୍ତି, କାରଣ ଭକ୍ତାଧୀନ ଭଗବାନ। ଏପ୍ରିଲ 14 ତାରିଖରେ ମହାବୀର ଜୟନ୍ତୀ ପଡ଼ିଥାଏ। ଏ ଦିନ ଚାରିଦ୍ୱାରକୁ ଜଗନ୍ନାଥଙ୍କର ଆଜ୍ଞାମାଳ ଆସିଥାଏ। ପୂଜା ପଣ୍ଡା ସାମନ୍ତ ଏହି ଆଜ୍ଞାମାଳ ଆଣିଥାନ୍ତି। ଏହି ଦିନ ମଲ୍ଲମାନେ କାନପତା ହନୁମାନଙ୍କ ସିନ୍ଦୁର ମଥାରେ ମାରି ମଲ୍ଲଯୁଦ୍ଧ କରିଥାନ୍ତି। ସାଧକମାନେ ପଶ୍ଚିମ ଦ୍ୱାର ଦେଇ ଆସି ଏ ଦିନ ହନୁମାନ ସାଧନା ପାଇଁ ପ୍ରବଳ ଚେଷ୍ଟା କରିଥାନ୍ତି। ଚୁଆ, ରାଶି ତେଲ ଓ କର୍ପୂରର ମିଶ୍ରଣକୁ ହନୁମାନଙ୍କ ସର୍ବାଙ୍ଗରେ ମର୍ଦ୍ଦନ କଲେ ସେ ଖୁସି ହୋଇଥାନ୍ତି। ହନୁମାନ ଶ୍ରୀରାମଙ୍କ ଆଦେଶରେ ଶ୍ରୀକ୍ଷେତ୍ର ଆସିଥିଲେ। ଏଣୁ ପ୍ରଥମେ ପ୍ରଥମେ ଅଯୋଧ୍ୟା ମାୟା ଥିଲା। ସୀତାଙ୍କ ହାତରୁ ଅମୃତ ଲଡ଼ୁ ଖାଇବା ପାଇଁ ସେ ପଳାଉଥିଲେ। କାରଣ ଅଶରୀରୀ ହେଲେ ବି ହନୁମାନଙ୍କ ପାଇଁ ପ୍ରସ୍ତୁତ କରି ସୀତାମାତା ତାଙ୍କୁ ଏହି ଅମୃତ ଲଡ଼ୁ ଖୁଆଉଥିଲେ। ଅଦୃଶ୍ୟ ଓ ହୋଇଯାଉଥିଲେ। ତାଙ୍କ ଅନୁପସ୍ଥିତିରେ ସାଗରର ଗର୍ଜନ ମନ୍ଦିରରେ ପଶିଲା। ଏଣୁ ଜଗନ୍ନାଥ ବ୍ୟଥିତ ହୋଇ ସୁଭଦ୍ରା ଓ ବିମଳାଙ୍କୁ କହିଲେ, ଯଦି ସୀତାଙ୍କ ହାତରେ ତିଆରି ହେଉଥିବା ଅମୃତ ଲଡ଼ୁ ଖାଇବା ପାଇଁ ହନୁମାନ ଅଯୋଧ୍ୟା ପଳାଉଛନ୍ତି, ତେଣୁ ତୁମେ ତାଙ୍କ ଦାୟିତ୍ୱ ନେଉନ କାହିଁକି? ତେଣୁ ସୁଭଦ୍ରା ଓ ବିମଳା ଠିକ୍ ସେଇଭଳି ଅମୃତ ଲଡ଼ୁ ତିଆରି କଲେ। ସେଇଦିନଠାରୁ ହନୁମାନ କାନ ପତେଇ ଜଗନ୍ନାଥଙ୍କୁ ସାଗର ଗର୍ଜନ ରକ୍ଷା କଲେ ଓ ସେ ଲଡ଼ୁ ଖାଇ ଖୁସି ହେଲେ। ତେଣୁ ସେଇ କାନପତା ହନୁମାନଙ୍କ ପାଦପଦ୍ମରେ ପ୍ରଣାମ।